Welcome to my channel MT ଜ୍ଞାନ। ଆଜି ଏକ ମୁଁ ନୂଆ ଭିଡ଼ିଓ ନେଇକି ଆସିଛି। ଏହି ଭିଡ଼ିଓରେ ଆମେ ଗସାଗୁ ଓ ଲସାଗୁ ସମ୍ପର୍କିତ ସମସ୍ତ ପ୍ରକାର ଗଣିତ ସବୁ ଆଲୋଚନା କରିବା, ଯାହାକି ପିଲାମାନଙ୍କର ନବୋଦୟ, ଆଦର୍ଶ ବିଦ୍ୟାଳୟ, NRTS ଓ ବିଭିନ୍ନ ପ୍ରକାର ପରୀକ୍ଷାରେ ସାହାଯ୍ୟ କରିବ। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଶୀଘ୍ର ହିଁ ଭିଡ଼ିଓଟି ଆରମ୍ଭ କରିବା। ଠିକ ଅଛି, ତ ଲସାଗୁ ଗସାଗୁ ସମ୍ପର୍କରେ ଯେଉଁ ପାର୍ଟ 2 ଥିଲା ଆମର, ସେଇ ପାର୍ଟ 2 ଆମେ ଆଜି ଆରମ୍ଭ କରିବା। ଠିକ ଅଛି, ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଦେଖ, ଆମର 107 ନମ୍ବର କ'ଣ ଦିଆହେଇଛି? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଦୁଇଟା କ୍ରମିକ ସଂଖ୍ୟାର ଆମେ ଗସାଗୁ ବାହାର କରିବାକୁ କହିଛି। ତ କ୍ରମିକ ସଂଖ୍ୟା ଆମେ ଲେଖିଦେଲୁ 5 ଆଉ 6। ତ ଦେଖ, ୟାର ତ ଗସାଗୁ ଯିବ ନାହିଁ, ତାମାନେ ଗସାଗୁ ଯଦି ନ ଯାଉଛି ତ 1। ତାମାନେ ଦୁଇଟା କ୍ରମିକ ସଂଖ୍ୟାର ସବୁବେଳେ ଗସାଗୁ କେତେ ବାହାରିବ? 1 ବାହାରିବ। ଠିକ ଅଛି, ଏବେ ଦେଖ ଆମର 108 ନମ୍ବର, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ କେତେ? ଦୁଇଟା କ୍ରମିକ ସଂଖ୍ୟା, ତ ତାର ଆମର ଲସାଗୁ, ତ ଆମେ ଆଗରୁ ମଧ୍ୟ ଏଇଟା ଆଲୋଚନା କରିଥିଲୁ। ମନେକର 5 6 ନେଇଗଲୁ, ତ ଏ ଦୁଇଟାର ଲସାଗୁ ତ ଯିବ ନାହିଁ। ଯଦି ଲସାଗୁ ନ ଯାଉଛି, ସଂଖ୍ୟା ଦୁଇଟାର ଗୁଣଫଳ ଯେତିକି, ଆମର ଲସାଗୁ ମଧ୍ୟ ସେତିକି। ଠିକ ଅଛି, ତାପରେ ଆମର ଦେଖ ଏଇଟା ଉତ୍ତର କେତେ ଦିଆହେଇଛି, ତାମାନେ ସଂଖ୍ୟା ଦୁଇଟାର ଗୁଣଫଳ, ତ ଉତ୍ତର ହେଇଯିବ ଆମର 3 ନମ୍ବର। ଠିକ ଅଛି, ତାପରେ ଚାଲିଯିବା ଆମେ 109 ନମ୍ବର। ତ ଦେଖ, 109 ନମ୍ବର କ'ଣ ଦିଆହେଇଛି? ନିମ୍ନଲିଖିତ ଉତ୍ତର ଗୁଡ଼ିକ ମଧ୍ୟରୁ କେଉଁଟା 15, 16 ଓ 20ର ବୃହତ୍ତମ ଗୁଣନୀୟକ? ତ 16 ଆଉ ବୃହତ୍ତମ କହିଛି। ତ ଦେଖ, ଆମେ 16ର ସବୁ ଗୁଣନୀୟକ ଗୁଡ଼ିକ ଲେଖିଦେବା। କିଏ କିଏ ଆମର? 1, 2, 4 ଆଉ 16, 8 ବି ଅଛି, 8, 16। ସେମିତି 20ର କିଏ କିଏ ଅଛି ଦେଖ, 1, 2, 4, 5 ଆଉ 10 ଆଉ 20। ଠିକ ଅଛି, ତ ଏ ଭିତରେ ବୃହତ୍ତମ କିଏ ଦେଖ, ଏଠି ବି 4 ଅଛି, ଏଠି ବି 4 ଅଛି। ତ ଆମର ବୃହତ୍ତମ ଗୁଣନୀୟକ କିଏ? ବୃହତ୍ତମ ଗୁଣନୀୟକ ହେଉଛି ଆମର 4। ଠିକ ଅଛି, ତାପରେ ଦେଖ 110 ନମ୍ବର, ନିମ୍ନଲିଖିତ ଉତ୍ତର ମଧ୍ୟରୁ କେଉଁଟା 15 ଓ 20 ମଧ୍ୟରୁ 15 ଓ 20ର କ୍ଷୁଦ୍ରତମ ସାଧାରଣ ଗୁଣିତକ? ତ ଗୁଣିତକ ଆମେ ବାହାର କରିବାର ଅଛି 15 ଆଉ 20ର। ତ ଦେଖ, ଆମେ ଲେଖିବା 15ର ଗୁଣିତକ ଗୁଡ଼ିକ ଲେଖ, 15, 30, ତାପରେ ଆମର 45, 60, 75। ଠିକ ଅଛି, ସେପରି 20ର ଗୁଣିତକ ଗୁଡ଼ିକ ଲେଖ, 20, 40, 60, 80। ତ ଦେଖ, ଏଠି ଆମର ବାହାରି ଯାଇଛି, ଏଠି ଆମର ସାଧାରଣ ଏଠି ବି ମଧ୍ୟ ଅଛି, ଏଠି ମଧ୍ୟ ଅଛି। ତ କେତେ ହେଇଯିବ ଆନ୍ସର? ଆନ୍ସର ହେଇଯିବ 60। ଇଏ ହେଉଛି ସବୁଠୁ କ୍ଷୁଦ୍ରତମ, ଯିଏକି 15 ପଣିକାରେ ମଧ୍ୟ ଅଛି ଆଉ 20ର ମଧ୍ୟ ଗୁଣିତକ। ଠିକ ଅଛି, ସିଏ ହେଉଛି 60। ଠିକ ଅଛି, ତାପରେ ଦେଖ ଆମର 111 ନମ୍ବର। 111 ନମ୍ବର କ'ଣ ଦିଆହେଇଛି କ'ଣ ଦେଖ, ଦୁଇଟି ସଂଖ୍ୟା ଗୁଡ଼ିକର ଲସାଗୁ ସେହି ସଂଖ୍ୟାର ଗସାଗୁ ଦ୍ୱାରା କ'ଣ ହେବ? ତ ଲସାଗୁ ଗସାଗୁ ଦ୍ୱାରା ସବୁବେଳେ ବିଭାଜିତ ହେବ। ଦେଖ, ଯେମିତି ମନେକର 2 ଆଉ 4, ୟାର ଲସାଗୁ ବାହାର କରିଦିଅ। 2ରେ ଯିବ, 2 1 2, 2 ଦୁଗୁଣ 0, ଆଉ ଯିବ ନାହିଁ। ତାମାନେ ଲସାଗୁ କେତେ ହେଇଛି? ଲସାଗୁ ହେଇଛି ଆମର 2 ଗୁଣନ 1 ଗୁଣନ 2, ତାମାନେ କେତେ ହେଇଗଲା? 4। ତ ଗସାଗୁ କେତେ ହେଇଯିବ ଦେଖ, ଗସାଗୁ ହେଇଯିବ 2 ଆମର। ତ ଦେଖ, ଏଇ ଯେଉଁ 4କୁ ଆମ 2 ଦ୍ୱାରା ବିଭାଜିତ, ତାମାନେ ସେ କହିଛି ସଂଖ୍ୟା ଗୁଡ଼ିକର ଲସାଗୁ ସେହି ସଂଖ୍ୟାର ଗସାଗୁ କ'ଣ ହେବ? ତ ଗସାଗୁ ଲସାଗୁ ଦ୍ୱାରା ବିଭାଜିତ। ତ ଦେଖ, ହରଣ ହେବ। ଠିକ ଅଛି, ତ କ'ଣ ହେବ? ହରଣ ହେବ ବା ବିଭାଜ୍ୟ ହେବ। ଠିକ ଅଛି, ବିଭାଜ୍ୟ ବି ହେବ ଆଉ ହରଣ। ଆମେ ଏଇଟା ଯିବା, ଆମେ 1 ନମ୍ବର ଲେଖିବା। ଠିକ ଅଛି, ବିଭାଜିତ ହେବ। ତାପରେ ଦେଖ ଆମର 112 ନମ୍ବର। 112 ନମ୍ବର କ'ଣ ଦିଆହେଇଛି? 5ର କ୍ଷୁଦ୍ରତମ ଗୁଣିତକ 10 ଦ୍ୱାରା ବିଭାଜ୍ୟ। ତ 5ର କେଉଁ କ୍ଷୁଦ୍ରତମ ସଂଖ୍ୟା? ତ 5ର ଗୁଣିତକ ଗୁଡ଼ିକ ଲେଖ, 5, 10, 15, ତାପରେ 20। ଏବେ ଦେଖ, ଏ ଭିତରୁ 10ର 10 ଦ୍ୱାରା ବିଭାଜିତ 5 ତ ହେବ ନାହିଁ, 10 ହେବ, 10 ହେଇଯିବ ଆମର। ତାମାନେ ଉତ୍ତର ହେଇଗଲା ସିମ୍ପଲି 2 ନମ୍ବର। ତାପରେ ଦେଖ ଆମର 113 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 ଓ 3 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିଯିବ? ତ ଦେଖ, ଏଇଟା 2 ଆଉ 3ର କ୍ଷୁଦ୍ରତମ କହିଛି, ମାନେ ଆମେ 2 ଆଉ 3ର ଲସାଗୁ କରିବା। ତ ଯିବ ନାହିଁ, କେତେ ହେଇଯିବ? 2 ଗୁଣନ 3, ତ କେତେ ହେଇଗଲା ଦେଖ, 2 3 6। ତେବେ ଏଇ 6ଟା ଆମର ବିଭାଜିତ ହେବ, କିନ୍ତୁ ସେ କହିଛି ଭାଗଶେଷ 1 ରହିବ।
ଠିକ ଅଛି, ତାମାନେ ୟା ସହିତ 1 ମିଶିଯିବ, ତ କେତେ ହେଇଗଲା? 7। ତ ସଂଖ୍ୟାଟି କେତେ ହେଇଗଲା? ସିମ୍ପଲ 7। ଇଏ ହେଉଛି ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଯିଏକି 2 3 ଦ୍ୱାରା ଯଦି ହରଣ କରିବ ତ ଭାଗଶେଷ ଆମର 1 ରହିବ। ଠିକ ଅଛି, ତାପରେ ଦେଖ 114 ନମ୍ବର, 36ର କେତୋଟି ମୌଳିକ ଗୁଣନୀୟକ ଅଛି? ତ 36, ଆମେ 36ର କେତେଟା ମୌଳିକ ଗୁଣନୀୟକ ଅଛି? ସିମ୍ପଲ କ'ଣ କରିବ, 36କୁ ଆମର ଦଶ 2ରେ ଯିବ, 2 18 36, ପୁଣି 2ରେ ଯିବ, 2 9 18, ପୁଣି 2ରେ ଯିବ, 3ରେ ଯିବ, 3 3 9, ଆଉ ଯିବ ନାହିଁ। ତାମାନେ 2 ଗୁଣନ 2 ଗୁଣନ 2 3 ଗୁଣନ 3, ତ କେତେଟା ହେଲା? 1 2, କାହିଁକିନା ଏଇଟା 2 2 ଥର ଅଛି, ତାମାନେ 1 2ଟା। ତାମାନେ କେତେଟି ଆମର ମୌଳିକ ଗୁଣନୀୟକ ଅଛି? ଆମର 36ର 2ଟି ମୌଳିକ ଗୁଣନୀୟକ ଅଛି। ଠିକ ଅଛି, ତାପରେ ଚାଲିଯିବା ଆମର 115 ନମ୍ବର। 115 ନମ୍ବର କ'ଣ ଦିଆହେଇଛି ଦେଖ, 9ର କେଉଁ ଗୁଣିତକ 100ର ନିକଟତମ? 9ର, ତ 9ର ଗୁଣିତକ 100ର ନିକଟତମ କିଏ? 99 ଗୋଟେ ଅଛି, ହେଲା। ତ ଦେଖ ଏଠି 99 ବି ଅଛି। ଠିକ ଅଛି, 100ର ନିକଟତମ। ତାପରେ ଦେଖ ଆମର 116 ନମ୍ବର, 17 ଓ 18ର ଗସାଗୁ କେତେ? 17 18 ଗସାଗୁ, 17 ଆଉ 18 ଯେହେତୁ ଦୁଇଟା କ୍ରମିକ ସଂଖ୍ୟା, ଏହାର ଗସାଗୁ ସବୁବେଳେ 1, ଆଗରୁ ମଧ୍ୟ ଆମେ ପଢ଼ିଛୁ। ତ ଉତ୍ତର ହେଇଗଲା ଆମର 1। ତାପରେ ଦେଖ 117 ନମ୍ବର, 10 ଓ 20ର ଲସାଗୁ କେତେ? ତ 10 ଆଉ 20ର ଲସାଗୁ ଆମେ ବାହାର କରିବା, 2ରେ ଯିବ, 2 ପଞ୍ଚା 10, 2 ଛକ ଆଉ ଯିବ ନାହିଁ, ତ କେତେ ହେଲା? 2 ପଞ୍ଚା 10, 10 6 60। ତାମାନେ ଲସାଗୁ କେତେ ହେଇଗଲା? 60। ତ ଦେଖ ସିମ୍ପଲ ଏଠି ଆମର 4 ନମ୍ବରରେ ଅଛି। ତାପରେ ଦେଖ ସଂଖ୍ୟାର ଗସାଗୁ 1 ଓ ଲସାଗୁ 15, ଗୋଟିଏ ସଂଖ୍ୟା 5 ହେଲେ ଅନ୍ୟ ସଂଖ୍ୟା। ତ ଅନ୍ୟ ସଂଖ୍ୟା ବାହାର କରିବାର ସୂତ୍ର ମୁଁ ଆର ଭିଡ଼ିଓରେ କହିଥିଲି, କ'ଣ? ଲସାଗୁ ଗୁଣନ ଗସାଗୁ ବିଭକ୍ତ ଦତ୍ତୀୟ ସଂଖ୍ୟା। ଠିକ ଅଛି, ତ ଲସାଗୁ କେତେ ଦିଆହେଇଛି ଦେଖ, ଆମର ଲସାଗୁ ଦିଆହେଇଛି 15, ଗସାଗୁ ଦିଆହେଇଛି 1, ବିଭକ୍ତ ଦତ୍ତୀୟ ସଂଖ୍ୟା ଅଛି 5 1 5, 5 3 15। ତ ଉତ୍ତର ହେଇଗଲା ଦେଖ 3। ତ ଅନ୍ୟ ସଂଖ୍ୟାଟି କେତେ? ଅନ୍ୟ ସଂଖ୍ୟାଟି ହେଉଛି 3। ନେକ୍ସଟ ନମ୍ବର, 8 16 24ର ଲସାଗୁ ଗସାଗୁର କେତେ ଗୁଣ? ତ 8 16 ଆଉ 24ର ଆମର ଆଗେ ଲସାଗୁ ବାହାର କର ଆଉ ଗସାଗୁ ବାହାର କର, କେତେ ଯିବ? 8 8 କେ 8, 8 ଦୁଗୁନି 16, 8 3 24, ଆଉ ଯିବ ନାହିଁ। ତ ଲସାଗୁ କେତେ ହେଇଗଲା ଦେଖ, ଲସାଗୁ ହେଇଗଲା ଆମର 8 ଗୁଣନ 1 ଗୁଣନ 2 ଗୁଣନ 3। ତ କେତେ ହେଇଗଲା ଦେଖ, 3 ଦୁଗୁନି 6, 6 1 6, 6 48। ଠିକ ଅଛି, ଆଉ ଗସାଗୁ କେତେ ହେଇଗଲା ଦେଖ, ଗସାଗୁ ହେଇଗଲା 8। ତେବେ କେତେ ଗୁଣ ଦେଖ, ଏବେ 48କୁ ଆମେ କ'ଣ କରିବା, 8ରେ ହରଣ କରିଦେବା। ତ କେତେ ଗୁଣ ବାହାରିଲା ଦେଖ, 6 ଗୁଣ। ତ 6 ଗୁଣ କେଉଁଠି ଅଛି ଦେଖ, ଆମର ସିମ୍ପଲ 4 ନମ୍ବରରେ ଅଛି। ଓ ଦେଖ 120 ନମ୍ବର, ଯେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା କେତେକ ସଂଖ୍ୟା ବିଭାଜ୍ୟ ହୁଏ ତାହାକୁ ସେହି ସଂଖ୍ୟାମାନଙ୍କର କ'ଣ କୁହାଯାଏ? ଗୋଟିଏ ବୃହତ୍ତମ ସଂଖ୍ୟା କେତେକ ସଂଖ୍ୟା ଦ୍ୱାରା ଯଦି ବିଭାଜିତ ହେଲା ତ ସେ ସଂଖ୍ୟାଟା କ'ଣ ହେଇଯିବ? ସେ ସଂଖ୍ୟାଟା ହେଇଯିବ ଆମର ଲସାଗୁ। କ'ଣ ହେଇଯିବ? ଲସାଗୁ। ଠିକ ଅଛି, ତାପରେ ଦେଖ ଆମର 121 ନମ୍ବର, ଉତ୍ତରରେ ଦିଆଯାଇଥିବା ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟା 15ର ବୃହତ୍ତମ ଗୁଣନୀୟକ? ତ 15ର ବୃହତ୍ତମ ଗୁଣନୀୟକ କିଏ? 15ର ବୃହତ୍ତମ ଗୁଣନୀୟକ ହେଉଛି 15। ଯେମିତି 15ର ଗୁଣନୀୟକ ଗୁଡ଼ିକ କିଏ? 1, 3, 5 ଆଉ 15। ତାମାନେ ବୃହତ୍ତମ କିଏ? 15। ଠିକ ଅଛି, ଏବେ ଦେଖ 122 ନମ୍ବର। 122 ନମ୍ବର କ'ଣ ଦିଆହେଇଛି ଦେଖ, 122 ନମ୍ବର ଦିଆହେଇଛି, ଉତ୍ତରରେ ଥିବା ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁଟା 16 ଓ 20ର ବୃହତ୍ତମ ସାଧାରଣ ଗୁଣନୀୟକ? ଠିକ ଅଛି, ତ ଦେଖ ଆମେ 16ର ଗୁଣନୀୟକ ଗୁଡ଼ିକ ଲେଖିଦେବା, 1 4, ତାପରେ 1 2 4 8 16। ଠିକ ସେହିପରି ଆମେ 20ର ଗୁଣନୀୟକ ଗୁଡ଼ିକ ଲେଖିଦେବା, 1 2 4 5 10 20। ତ ଭିତରୁ ବଡ଼ କିଏ ଅଛି ଦେଖ, ଦୁଇଟାରେ ବଡ଼ ଅଛି ଆମର 4, ଏଠି ମଧ୍ୟ 4। ତ କେତେ ଆମର ହେଇଯିବ? 2 ନମ୍ବର ଉତ୍ତରରେ ଅଛି। ତାପରେ ଦେଖ 123 ନମ୍ବର। 123 ନମ୍ବର କ'ଣ ଦିଆହେଇଛି? କେତୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ କି ପ୍ରକାର ସଂଖ୍ୟା ବ୍ୟବହାର କରାଯାଏ? ତ କେତୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ ସେ ସଂଖ୍ୟାର କ'ଣ ବାହାର କରାଯାଏ? ଆମର ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତ କେତୋଟି ସଂଖ୍ୟାର ଲସାଗୁ ନିର୍ଣ୍ଣୟ କରିବା ପାଇଁ ସଂଖ୍ୟା ଆମର ବାହାର କରାଯାଏ ମୌଳିକ ସଂଖ୍ୟା। ଠିକ ଅଛି, ତାପରେ ଚାଲିଯିବା ଆମେ ଦେଖ 124 ନମ୍ବର, 2 ଓ 3ର ଗସାଗୁ କେତେ? ତ 2 ଆଉ 3ର ଗସାଗୁ ହେଉଛି, 2 ଆଉ 3 ହେଉଛି କ୍ରମିକ ସଂଖ୍ୟା, ତେଣୁ ତାର ଗସାଗୁ ହେବ କେତେ? 1। ତ ସିମ୍ପଲ ଆମର 2 ନମ୍ବର ହେବ। ଠିକ ଅଛି, ଆଶା କରୁଛି ଭିଡ଼ିଓର ସମସ୍ତ କ୍ୱେଶ୍ଚନକୁ ତୁମେ ବୁଝିପାରିଥିବ। ବୁଝିପାରିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ।